ସାଙ୍ଗମାନେ, ଆମେ ଆପଣ କେମିତି ଥିବେ? କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ରାଜା ଭାଇ ତ ଯାଇଛନ୍ତି, ଆଉ ଆମେ ରାଜା ଭାଇ ବ୍ଲଗ୍ କରିପାରୁନୁ। ରାଜା ଭାଇ ନାହିଁ ବୋଲି ଆମକୁ ଦୁଃଖ ବି ଲାଗୁଛି। ଆମେ ବ୍ଲଗ୍ ବନାଇବା ପାଇଁ ବାଧ୍ୟ, ଆମେ ବ୍ଲଗ୍ ବନାଇବା ପାଇଁ ପଡ଼ୁଛି ହେଲା। ଆମେ ବ୍ଲଗ୍ ବନାଉଛୁ ବାଧ୍ୟ ହେଇକି। ଆଉ ବ୍ଲଗ୍ ନ ପହଞ୍ଚ, ଆପଣଙ୍କୁ ବ୍ଲଗ୍ ନ ପହଞ୍ଚିଲେ ବି ଆପଣ ଖରାପ ଲାଗିବ ହେଲା। ଚାଲନ୍ତୁ, ଆଜି ପିଙ୍କୁ ଭାଇ ଘରେ କ'ଣ ହେଉଛି ଦେଖିବା। ପିଙ୍କୁ ଭାଇ, ମୁଁ ଆଉ ଜଣେ ଅଛୁ। ଆଉ ଚାଲ। ଏଇଟା ହେଉଛି ପିଙ୍କୁ ଭାଇଙ୍କ ଘର। ଏଇ ଜୋରେ ବାଣ। ଭାଇ, ଏଇ ଜରିରେ କ'ଣ ଅଛି କି ଭାଇ? ଏଇ ଜରିରେ
କାଳୀ
କେତେ ବାଣ ଆଣିଥିଲେ କି ଆପଣ?
କାଳୀ ପୂଜାରେ ବାଣ ଆଣିଥିନି, ଆହୁରି ରହିଯାଇଛି। କାଳୀ ପୂଜାରେ ଆଣିଥିନି ମୁଁ 700 ଟଙ୍କା ବାଣ, 700।
ଗାଇସ୍, ମୁଁ ସେଦିନ କାଳୀ ପୂଜାରେ ଆସିନଥାଏ। ପିଙ୍କୁ ଭାଇ ମନ ଦୁଃଖ କରୁଛନ୍ତି। ଆଉ କ'ଣ କରିବା କୁହ? ସେଦିନ ମୋର କାମ ଟିକେ ପଡ଼ିଲା ଆଉ।
ତୋତେ ଡାକିନି ଆଉ ମୁଁ 7ଟା ଚା ଫୁଟିବା। ଆମେ ରାତି 11ଟା ଚା ଫୁଟିଲେ।
ହଉ।
ପଇସା ଆଶୀର୍ବାଦ ଗଲା ଆମର।
ହଉ, ଠିକ୍ ଅଛି। ଆଉ ନ୍ୟୁ ଇୟର୍ସ ପାଇଁ କ'ଣ ନା ଆମର ରାଜା ଭାଇ ତ ନାହିଁ, ପଳେଇ ଯାଇଛନ୍ତି।
ତମ ରାଜା ଭାଇ ତ
ଆମେ ଏବେ ତୁମମାନଙ୍କୁ ଆମ ଭିଡ଼ିଓ ଦେଖିବୁ।
ଭଲ ଭଲ ଭିଡ଼ିଓ ଦେଖିବା।
ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆମ ବ୍ଲଗ୍ ବି ଭଲ ଭଲ ବହୁତ ଫେମସ୍ ହେବ ଆଶା କରୁଛି। ଆପଣ ଯଦି ଭଲ ଲାଗିବ, ଆପଣ ଲାଇକ୍ ନିହାତି ଗୋଟେ ଗୋଟେ କରିବେ ଆଉ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ସେ ଫୁଲ ଉଠେଇ ଦେଇଥିଲି।
ହଁ।
କିଏ ଆଣିଲା ଫୁଲ?
ଫୁଲ ମୁଁ ଆଣିଥିଲି ଆଉ ପିଙ୍କୁ ଭାଇଙ୍କର ପସନ୍ଦ ହେଲା, କହିଲା ଏ ଚାରିଟା ନେଇ ଆସିବା। ପିଙ୍କୁ ଭାଇ କହିଲା ଘର ପାଇଁ ନେବା, ଆଉ ହାଟରେ ବିକ୍ରି ଜଣେ ଦୁଇଟାକୁ ନେଇଛି, ଦୁଇଟାକୁ 60 60 120 ଟଙ୍କା, ଚାରିଟାକୁ 240 ଟଙ୍କା ନେଇଛି, ବୁଝିପାରିଲେ?
ଦେଇ ଏବେ ଆଣିଛ, କିସ କରିବ?
ଏଗୁଡ଼ା ରଖିଛନ୍ତି ସେ ଟେବୁଲ ଆମର ଘରେ ସଜେଇବା ପାଇଁ ରଖିଛନ୍ତି। ଆମର ପିଙ୍କୁ ଭାଇଙ୍କ ଘର ସଜା ହେଲେ ସେ ଘରେ ବସେଇବେ। ଇଏ କିଏ ବସିଛନ୍ତି ଦେଖିଛନ୍ତି? ଇଏ ଆମର ଯେଉଁ ମୂଷା ପାଖରେ କାମ କରନ୍ତି, ତାଙ୍କ ହେଡ଼୍ ମ୍ୟାନେଜର, ବୁଝିପାରିଲେ?
କେତେ କେତେ କିସ ପଇସା ପାଏ?
କେତେ ପଇସା ଦିଅନ୍ତି ଆପଣଙ୍କୁ?
ପିଙ୍କୁ ଭାଇ ଦିଏ।
ଆଜ୍ଞା, ମୂଷା ଭାଇ ଆପଣଙ୍କୁ କେତେ ପଇସା ଦିଅନ୍ତି କୁହନ୍ତୁ, ଭଲସେ କୁହନ୍ତୁ।
ପିଙ୍କୁ ଭାଇ ଦିଏ 500 ଟଙ୍କା।
ହଁ, 500 ଟଙ୍କା।
ମାସକୁ ନା ଗୋଟେ ଦିନ?
ଗୋଟେ ଦିନ।
ମାସ ନା ଗୋଟେ ଦିନ?
ନା, ଗୋଟେ ମିଛ କୁହନି, ଗୋଟେ ଦିନ ମୁଁ ତମକୁ 100 ଟଙ୍କା ନା ଦିଏ। କୁହ।
ଏଇଟା ଆମର ଗାଇସ୍ ମାନେ ଦେଖୁଛନ୍ତି, ଗାଇସ୍ ମାନେ ଖରାପ।
ପୁରା 100 ଟଙ୍କା ନା ଦିଏ, ମିଛ କଥା କହିଲେ ମୁଁ ତମକୁ 100 ଟଙ୍କା ନା ଦିଏ। ତମେ ମିଛ କହୁଛ କି ନା?
ଗାଇସ୍ ମାନେ ଖରାପ ଦେଖ, ଯାହା କହିବେ।
ମୂଷା କେତେ ଦିଏ?
ମୂଷା ଦିଏ 200 ଟଙ୍କା।
ଆଉ କାହା କାମ?
ମୂଷା 200। ଆଉ କିଏ କେତେ ଦିଏ?
ଓ ଦିଲୁଆ ଦିଏ ମୋ 100 ଟଙ୍କା।
ଗାଇସ୍, ଆମେ ଏଇଠି ବସିଯିବା।
ମୋର ଏଠି ହଉନି, ତମେ ବସ, ମୁଁ ଏଇଠି ଠିଆ କହୁଛି, କୁହ।
ତାହେଲେ ଆମର ଆଉ କାହା ପାଖରେ କାମ କରୁଛନ୍ତି?
କାଳିଆ ପାଖରେ।
କାଳିଆ କେତେ ଦିଏ?
କାଳିଆ ମୋ ଦିଏ 150 ଟଙ୍କା।
ଆଉ କିଏ ସବୁ ଅଛନ୍ତି କାମ କରୁଛନ୍ତି?
ଓ ନାଇଁ।
ଆଉ କିଏ ନାହିଁ ତ? କାଳିଆର କେତେ ଘଣ୍ଟା ଡ୍ୟୁଟି?
କାଳିଆର 4 ଘଣ୍ଟା।
4 ଘଣ୍ଟା ଡ୍ୟୁଟି। କେତେ ପାଖରୁ କେତେ ମିନିଟ୍, କେତେ ସକାଳୁ କରୁଛୁ ନା ସକାଳୁ?
7ଟା ବାଜିଯାଉ।
ରିଙ୍କୁ ଭାଇ, ଏଇଟା ରିଙ୍କୁ ଭାଇଙ୍କ ଘର ଦେଖୁଛ, କାମ ହେଇନି, ଏଇଟା କାମ ହବ। ଏଇଟା ରୋଷେଇ ଘର ଆଉ ହେଲା ଆମ ବାଥରୁମ୍। ୟା ଭିତରେ ଦେଖିବା କ'ଣ ଅଛି, ଆସନ୍ତୁ। ବାପରେ, ୟା ଭିତରେ ପ୍ରବଳ ମଶା ଭାଇ। ଭାଇ, ୟା ଭିତରେ ଏତେ ମଶା ଆପଣ, ବାପରେ, ଏତେ ମଶା, ଏତେ ବି ଅନ୍ଧାର, ସାପ ସବୁ ଗଳିକି ଅଛନ୍ତି ଜଣାପଡୁଛି। ଆଉ ବାପରେ, କି ଅନ୍ଧାର ହେଇଛି ୟା ଭିତରେ।
ଅନ୍ଧାର ପଶନା ତା ଭିତରେ।
ପଶିବାନି?
ନା, ଅନ୍ଧାର ପଶନା।
ପୁରା କିଛି ଦେଖାଯାଉନି ଗୋଟେ।
ପଳେଇ ପଳେଇ।
ପୁରା ଏତେ ଜୋର ଅନ୍ଧାର ହେଇଛି।
ଅନ୍ଧାର ପଶନା, ନହେଲେ ସାପ କାମୁଡ଼ି ଦବ ତୋତେ।
ସାପ କାମୁଡ଼ିବ।
ଫେର ବେଚ ତୋତେ ମତେ ଦେଇଦବ, ମତେ ବେଚ ଦେଇଦବ ତୋତେ ସାପ କାମୁଡ଼ିବ ମାନେ। ମୁଁ ତ ଘର କହିକି ଆଣିଛି ତୋତେ। ମତେ ବେଚ ଦେଇଦବ।
ମୋ ଘର ଲୋକ କ'ଣ କହିବେ?
ତମ ଘର ଲୋକ ମତେ ପଚାରିବେ ଯେ ଆମ ଛୁଆକୁ ନେଇଯାଇଥିଲ, କିସ କଲ, ଆଉ ଫେର ସାପ ଫାପ କାମୁଡ଼ି ଦବ, ପାପ କଥା ଧରିବାନି, ମହାପାପ ହବ।
ଏଟା ଠିକ କଥା, ଏଟା ଠିକ କଥା।
ମହାପାପ ହବ। ତମ ରାଜା ଭାଇ ନାହିଁ।
ହଁ, ରାଜା ଭାଇ ନାହିଁ। ରାଜା ଭାଇ ବି କହିବ।
ଦେଇ ତରକାରୀ କିସ ହେଇଥିଲା ଆଜି?
ଆଜି ମାଛ ତରକାରୀ ହେଇଥିଲା। ଆଉ ଆମର ଆମର ଯାଇଥିଲା ବଜରି ମାଛ ଆଉ ଆମର ଶଙ୍ଖି ମାଛ ଯାଇଥିଲା ହେଲା।
କି ମାଛ?
ଦୁଇଟା ଯାକର ଗୋଟେ ଗୋଟେ ଝୋଳ ହେଇଥିଲା, ଆଉ ଗୋଟେ ଚଡ଼ଚଡ଼ା ହେଇଥିଲା।
ଆଉ?
ଆଉ ଏଇ ଦୁଇଟା ତରକାରୀ ହେଇଥିଲା ଆଉ।
ଦେ ରାଜା ଭାଇ ତମକୁ ଫୋନ ଲଗେଇନି?
ରାଜା ଭାଇ ତ ମୁଁ ଫୋନ କଲା, ଫୋନ ଉଠଉନାହାନ୍ତି। ମୋ ଫୋନ ତ ରାଜା ଭାଇ ଉଠଉନାହାନ୍ତି, ଆଉ କ'ଣ କରିବା?
ସେ ପରା ଆଉ ବ୍ଲଗ୍ କରିବନି, ଆଉ ଛାଡ଼ି ଦେଇଛି।
କ'ଣ ପାଇଁ?
ଆଉ କରିବନି, ତାକୁ ଭଲ ଲାଗୁନି।
ଭଲ ଲାଗୁନି?
ନା।
ଆରେ ଆଗ ରିଙ୍କୁ ଭାଇଙ୍କ ବାହାଘର ସରିଲା ପରେ ଯାଇ ପିଙ୍କୁ ଭାଇଙ୍କର ବାହାଘର ହବ। ପିଙ୍କୁ ଭାଇଙ୍କର ପାଇଁ ଗୋଟେ ଭଲ ଝିଅ ଦେଖାଯିବ।
ଦେଖ ତ, ଗୋଟେ ଝିଅ ମୁଁ ଛାପା ହେଇ ପଡ଼ିବ।
ଏବେ ବାହା ପଡ଼ିବ। ଆଗେ ବଡ଼ ଭାଇ ବାହା ସାର ଭାଇ, ତାପରେ ତମେ ବାହା ହବ, ବୁଝିପାରିଲ?
ନାଇଁ, ତମ ପାଳି ପଡ଼ିବ କେନ?
ଆଗେ ତମ ବାହାଘର ସରିବ, ତାପରେ ମୋ ବାହାଘର, ବୁଝିପାରିଲ?
ଓହୋ।
ମୋର ତ ଅଛି ଆଉ।
ମୁଁ ଟିକେ ଚଷମା ଆଜି ଟିକେ ପିନ୍ଧି ପକେଇବି।
ହଁ, ପିନ୍ଧ ପିନ୍ଧ ପିନ୍ଧ।
ତମେ ପିନ୍ଧିବ ନା ସବୁ?
ପିନ୍ଧ।
ମୁଁ ଆଜି ଟିକେ ଚଷମା ପିନ୍ଧି ପକେଇବି। ଆଉ କିଏ କଣ ଲାଗୁଛି କହିବ। ଭଲ ଲାଗୁଛି ଭାଇ?
ଭଲ ଲାଗୁଛି।
କୁହ କିଛି ଖାଇଲେ?
ପିଙ୍କୁ ଭାଇ, ପିଙ୍କୁ ଭାଇ ଆମର ଚଷମା ପିନ୍ଧୁଛନ୍ତି, ହିରୋ ଭଳିଆ ଦେଖାଯାଉଛନ୍ତି।
ହୁଁ, ଆଉ ତମେ ପିନ୍ଧି ଦେଇକି କିସ ଲୋକ ଦଉଛି ଜିରୋ।
ମୋତେ କ'ଣ କେମିତି ଦେଖାଯିବ? ମୁଁ ତ କହିପାରିବନି ମୋତେ କେମିତି ଅଛି।
ତୁ ହଉଛୁ କିସ ତ? ଆମର ଦୈତାରୀ ପଣ୍ଡା ତା ପୁତୁରା କ୍ଷିତୀଶ।
ମୁଁ ନୁହଁ।
ଆଉ ତମେ ପରା କ୍ଷିତୀଶ ଲୋକ ଦୁଶ ପୁରା ହିରୋ ପୁରା।
ସତ ଭାଇ।
ଆମେ ଦି ଜଣ ଭିଡ଼ିଓ କରିବା ଆଉ ରାଜା ଭାଇ ତ ଯିଏ ପଳେଇଗଲା।
ରାଜା ଭାଇ ଆସିଲା ପରେ ପୁଣି ନୂଆ ନୂଆ ବ୍ଲଗ ଆମ ହାତରେ ଦେଖିବା ପାଇଁ ପାଇବେ। ବୁଝିପାରିଲେ?
ଏ ତମ ଭଣଜା କିସ କହୁଛି?
ପୁଣି ଯେମିତି ମଜା ମଜଲିସ।
ତମ ଭଣଜା କିସ କହୁଛି?
ଭଣଜା କ'ଣ କହୁଛନ୍ତି କୁହ। ଆପଣ ଟିକେ କ'ଣ କୁହନ୍ତୁ ଭାଇ, ଆପଣ ଟିକେ କ'ଣ କିଛି କୁହନ୍ତୁ।
କ'ଣ କିସ କହିବେ ସିଏ?
କୁହନ୍ତୁ।
ସେ ତ ପାନ ଖାଇଛି ଆଗ ପୁଟୁଆ ଭାଇ।
କ'ଣ ପାନ ଏତେ ଖାଉଛ?
ଦେଖ ଭାଇ, ପାନ ଖାଇଛୁ।
ପାନ।
ଗୁଟକା ଖାଇବି।
ସଫଲ ଗୁଟକା କମ କମ କର, ଖିଆ କମ କର।
ମନା କରାଯାଇଥିଲା ପାନ ଖାଇତି, ପାନ ଖାଇତି।
ଜୀବନ ପାଇଁ ହାନିକାରକ ପାନ। ଦେଖୁଛ, ରାଜା ଭାଇଙ୍କ ଦାନ୍ତ କ'ଣ ହେଇଥିଲା? ପିଙ୍କୁ ଭାଇ ନେଇ ବାଲେଶ୍ୱରରେ କେମିତି ଟୁଥପେଷ୍ଟ ସଫା ହେଇଥିଲେ। ସିଏ ଏବେ ପାନ ମସଲା ଖିଆ ଛାଡ଼ି ଦେଇଛନ୍ତି, ପାନ ସଫଲ ଖିଆ ଛାଡ଼ି ଦେଇଛନ୍ତି ସିଏ ଏବେ ଖାଲି।
ଅଛି।
ଆଚ୍ଛା, ଭାଇଙ୍କ ଯିବା ତ।
ଏଇଟା ହଉଛି ମୋ ରୁମ୍।
ଏଇଟା ପିଙ୍କୁ ଭାଇଙ୍କ ରୁମ୍। ଦେଖ, କାମ ଫାମ ହେଇଛି।
ଆଉ ଦିଟା ଅଠା ଅଛି।
ହଁ, ଦିଟା ଅଠା ଅଛି। ଆଉ ଏଠି ଗୋଟେ ଲାଇଟ୍, ଆମର ସୁଇଚ୍ ବୋର୍ଡ ବୋର୍ଡ ଲାଗିବ। ଏଠି ଗୋଟେ ଲାଇଟ୍ ଲାଗିବ। ଆଉ ଏଠି ଖଟ, ଏଠି ଆମର ଆଲମିରାରେ ସବୁ ଜିନିଷ ପତ୍ର ରହିବ।
ଏଗୁଡ଼ା ଲାଗିନି, ସବୁ ଲାଗିବ ଆଉ 2-4 ଦିନ ପରେ ଲାଗିବ।
ଆହୁରି ଆହୁରି କାମ ଅଛି ଆଉ।
ଏଗୁଡ଼ା ସବୁ ସଫାସୁତୁରା କରିଦବ ପୁରା।
ହଁ, ସଫା, ପୁରା ସଫା ଫ୍ରେଶ।
ଏ ଦିୱାର ଚେନି ଅଛି। ଏଟା ଖଟା ଅଛି ଆମର।
ଓ ବାପରେ, ଖଟା ଅଛି କରୁଛି।
ଏଗୁଡ଼ା ସବୁ ସଫାସୁତୁରା ହେଇଛି। ଲାଇଟ୍
ଏଇ ଗ୍ଲାସ ଗୁଡ଼ା ଆମର ଅତିଥି ମାନଙ୍କ ପାଇଁ ନା, ଯେ ଅତିଥି ଆସନ୍ତି ପାଇଁ ମୋ ଏଇଟା ହଉଛି ଆମର।
ଲାଇଟ୍ ଫାଇଟ୍ ଟିକେ ଲାଗିଲେ ଭଲ ଦିଶିବ। ଇଏ ହଉଛି କାଳିଆ ଠାକୁର।
ଆଉ ଉପରେ ଦେଖନ୍ତୁ।
ଇଏ ହଉଛି କାଳିଆ ଠାକୁର, ଇଏ ହଉଛି ଜଗା ନା କି?
ଜଗନ୍ନାଥ, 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 ବୁଝିପାରୁଛନ୍ତି?
ଜଗନ୍ନାଥ ଇଏ ନା?
ହଁ। ଉପରେ ଦେଖନ୍ତୁ, ରଙ୍ଗ ସବୁ ହୋଇଛନ୍ତି, ଉପରେ ସବୁ ରଙ୍ଗ କଲର ହୋଇଛି। ଆଉ ଏଇ ଘର କଲର ହେଇଥିଲା, କଲର ହେଇଥିଲା ସବୁ ଅଛି। ଆଉ ଏଇ ଘରେ ରଙ୍ଗ ଦିଆହେଇଛି ପୁରା ସବୁ।
ଏଇ କଲର ଗୁଡ଼ା ତ ଏଇଟା ସରିଯାଇଛି, ଆଉ ଟିକେ ଟିକେ ଅଛି କାମ।
ସରିଯାଇଛି। ଏଗୁଡ଼ା ରଙ୍ଗ ଗୁଡ଼ା ଯେମିତି ଉପରେ।
ଏଗୁଡ଼ା ଚିତ୍ର କରାହବ ପୁରା ଆକାଶ।
ହଁ, ଉପରେ ଚିତ୍ରଟା କଲେ ଆହୁରି ଭଲ ଲାଗିବ।
ଏଇଟା ଆକାଶ କରାହବ। ଆଉ ସେ ପେଟିରେ ବି ଅଛି।
ପେଟିରେ?
ହଁ, ସେ ପେଟିରେ ବି ଅଛି।
ମିସ୍ତ୍ରୀ କେବେ ଆସିବ? ମିସ୍ତ୍ରୀ ଭାଇନା କେବେ ଆସିବେ କାମ କରିବେ?
ହେଁ?
ମିସ୍ତ୍ରୀ ଭାଇମାନେ ସବୁ କେବେ ଆସିବେ କାମ କରିବେ?
ଆଉ 2-4 ଦିନ ପରେ କାମ କରିବ ଆଉ।
ଓ, ମିସ୍ତ୍ରୀ ଭାଇ।
ଏ ବାବୁ, ତମେ ଟିକେ ଜିମ୍ ଫିମ୍ କରୁନ?
ହୁଁ।
ହଁ।
ମତେ ଜିମ୍ ଭଲ ଲାଗିବ।
ଟିକେ କର ଦି ତଳେ ଜିମ୍ ମାର ଦି।
ମୁଁ ଜିମ୍ ଚଷମା ଲଗେଇ ବହୁତ ଚଷମା ଲଗେଇ ଜିମ୍ ମାରିବି।
ଚଷମା ଲଗେଇ ଲଗା। ଏବେ ଏବେ ଘୁରିକି ଏବେ ଏବେ ଶୋଇକି ଏବେ।
ଠିକ ଅଛି। ମୋର ଜିମ୍।
ଏ ତମ ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର।
ଏକ,
ହଁ। ଜୟ ଜଗନ୍ନାଥ।
5, 6,
7।
ଆଉ ହବନି ଭାଇ, ଆଉ ହବନି ଭାଇ, ଆଉ ହବନି, ହବନି, ଆମେ ଥକି ପଡ଼ିଲେ। ଦେଖିବାକୁ ଆମେ ଥକି ପଡ଼ିଲେ। ଆରଥର ପଡ଼ିଲି। ମୋର ସେତେ ଏକ୍ସପିରିଏନ୍ସ ଜିମ୍ ଫିମ୍ରେ, ଯିଏ ଜିମ୍ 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 କରିପାରିବେ।
ମୁଁ ମାରିପାରିବିନି ଗୋଟେ ବୋଲି।
କ'ଣ ପାଇଁ?
10 ଥର ମାରିଦେବ।
ଆପଣ
ତମେ 10 ଥର, ତମେ 10 ଥର ମାରିଛ ଜିମ୍।
ହଁ।
ମୋ ତରଫରୁ ଏଇ ରାବଣ ଦେଇ ଗିଲାସ ଦେନି।
ଏଇଟା କ'ଣ?
ତମେ ଡେଲି 100 ଗ୍ରାମ ମିଶ୍ରି ପାଣି ଖାଇବ।
ହଉ।
ତାହେଲେ ପେଟ ଥଣ୍ଡା ହବ, ତାହେଲେ ଆହୁରି ବଡି ହବ, ମାରିବ।
ହଉ।
ବୁଝିଲ?
ହୁଁ, ବୁଝିପାରିଲି।
ଆଉ କିଛି କହିବ?
ଆଉ କ'ଣ ଖାଇବା ଆମେ?
କାମ ଫାମ ହେଇଥିଲା, ରଙ୍ଗ ଅଛି।
ରଙ୍ଗ ଅଛି, ଦେଖିବା ଗାଇସ୍।
ଆଉ ହବ ଆଉ ଲାଇଟ୍ ଫାଇଟ୍ ଲାଗିଲେ ଟିକେ ଦେଖିବା ବୋଲି ଭଲ।
ଘର କବାଟ ସବୁ ଜରି ଫରି ମାରା ହେଇକି ଏବେ ସବୁ କିଛି କାମ ମାନେ ଖୋଲା କୁଆଡ଼େ କୁଆଡ଼େ ସବୁ ଜରି ଫରି ମାରା ହେଇକି ପରେ ଯାଇକି ରଙ୍ଗ କାମ ସରିଲା ପରେ ଖୋଲାଯିବ।
ଏ ଗିଲାସଟା ନେଇ ପଳିଗଲା, ଆସ ରଖ, ଆମେ ଥଣ୍ଡା ଖିଆ ହବ, ଆମେ ବନ୍ଦ।
ତମ ଗ୍ଲାସ ମୁଁ କଣ କରିବି? ଆରେ ଭାଇ, ତମ ଜିନିଷ ନେଲେ ମତେ ଖରାପ ଲାଗିବ, ବୁଝିପାରିଲେ? ଏଇଟା କଣ ଭାଇ ଏଇଟା?
ହୁଁ।
ଏଇଟା କଣ ଗ୍ୟାସ୍ ରହିବ?
ସେଟା ତ ଭଣଜା ମଥାରେ ଟିକେ ଦେ ଦେଇକି ସେଟା।
ମୋ ଭଣଜା କଥା ଦେଖ, ଦେଖ ତ ଟିକେ ୟାକୁ ଦେଖନ୍ତୁ। ଏଇଟା କଣ ଦେଖନ୍ତୁ, ଦେଖି ପାରୁଛନ୍ତି? ଠିକ ଅଛି ଗାଇସ୍, ଦେଖନ୍ତୁ, ଏଇଟା ହଉଛି ଗ୍ୟାସର ଯୋଉ ଲାଗେ ଚୁଲାର ଯୋଉ ମୁହଁ।
ନିଆଁ ଲଗେଇଦେ, ନିଆଁ ଲଗେଇଦେ।
ଆରେ ବାପରେ ବାପ! ବୁଝିପାରୁଛେ ଏ ଆଉ ପିଙ୍କୁ ଭାଇ, ପିଙ୍କୁ ଭାଇ, ହାଟକୁ ଯିବାନି ଆଜି କି?
ହୁଁ।
ଆଜି ହାଟକୁ ଯିବାନି କି?
ହୁଁ, ଦୌଡ଼ା ହାଟ ଆଜି ଯିବା, ଦୌଡ଼ା ହାଟକୁ।
ଟାଇମ୍ କେତେ ହେଲାଣି? ଆପଣ ଯିବା?
ଯିବା, ଚାଲ।
ଚାଲ, ଆମେ ଯିବା ହାଟକୁ। ଆଉ ଆମେ ବାଟରେ ଦେଖିବା ହେଲା ଆପଣ କ'ଣ ହେଉଛି। ଚାଲ ଚାଲନ୍ତୁ, ବାଟରେ ଦେଖିବା କ'ଣ ହେଉଛି ହେଲା। ଯାହା କ'ଣ ଯାହା ସବୁ ଆପଣଙ୍କୁ ବାଟରେ ଦେଖିବ ଆଉ ହେଲା।
ତ ଛାତକୁ ଯିବା।
ଚାଲ, ଛାତ ଟିକେ ଆଉ ଟିକେ ବୁଲି ଆସିବା, ଚାଲନ୍ତୁ। ଆସ।
ଟାଇମ୍ କେତେ ହେଲା?
ଟାଇମ୍ ଦେଖିବା, ମୋବାଇଲଟା କାଢୁଛି।
ମୋବାଇଲଟା କାଢ଼ି ଟାଇମ୍ଟା ଦେବା। ତମକୁ ତ ଚିହ୍ନିଗଲା ଏଥରକ, ତମେ ତ ବାବୁ ଭାଇ ଆଉ।
ମୋ ବ୍ଲଗ୍ ଯଦି ଗାଇସ୍ ମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଟାଇମ୍ 3ଟା 59, 4ଟା ହେଇଗଲା ପୁରା।
4ଟା ହେଇଗଲା, ଆଉ 5-10 ମିନିଟ୍ରେ ଯିବା ଆଉ।
ଯିବା ଆଉ।
ଯିବା ଛାତକୁ।
ହଁ, ଆସ, ଛାତରେ ଯିବା, ଆସ ଛାତରେ ଆସ, ଟିକେ ବୁଲାଇକି ଆସିବା। ଆଉ ଏଇ ପେଟିରେ ଭାଇ, ଟ୍ରେରେ କ'ଣ ଅଛି ସବୁ ଭାଇ?
ଆଜ୍ଞା।
ହେଇଛି। ସେଇଟା ହେଉଛି ଆମର ହଳଦୀ ଗଛ, ହଳଦୀ ଗଛ ଲଗେଇଛନ୍ତି ଭାଇ ତାର। ଆଉ ଚିପ୍ସ ସେଇଟା କାଣ୍ଡି ହେଇଛି, ଆଉ ଆହୁରି କାମ କିଛି ହବ ଆଉ।
ଏ ଶୁଖିଗଲାନି।
ଶୁଖିଗଲାଣି। ସେ ଗଛରେ ପାଣି ଦେଉନାହାନ୍ତି ଭାଇ। ଆଉ ଭାଇ ପାଣି ଦେଲେ ସିନା, ସେ ପାଣି ଦେଲେ ସିନା ବଞ୍ଚିବନୁ ଭାଇ। ତାକୁ ଟିକେ ପାଣି ଦେବ, ବୁଝିପାରିଲ?
ତା ଚେର କାଢ଼, ହଳଦୀ ବାହାରିବ ଟିକେ।
ତା ଚେର କାଢ଼।
ଉଖୁଡ଼ା ଦି।
ଉଖୁଡ଼ି ତ?
ଉଖୁଡ଼ା ଦିଟା ଉପୁଡ଼ାନି, ଉପୁଡ଼ାନି।
ନା, ଉଖୁଡ଼ୁଛି।
ଉଖୁରା।
ହଁ, ହଳଦୀ ଅଛି, ହଳଦୀ ଅଛି। ମାଟି ବହୁତ ଶକ୍ତ ହେଇଯାଇବେ। ଏଇଟା ମାଟି ପୁରା ବହୁତ ଶକ୍ତ ହେଇଯାଇଛି, ଯାହାକି ମୋ ନଖ ବି ବଥା ହେଲା, ଯାହାଫଳରେ ମୋ ନଖ ବି ବଥା ହେଲା।
ବଥା ହେଇଗଲା।
ଉଖୁରି ଉଖୁରି, ହଁ। ଏଇଟା କ'ଣ ଗଛ ଭାଇ? ଏଇଟା ହେଲା ବୋଇଆଳୁ ଗଛ ନା?
ସେଟା ଆଳୁ ଗଛ।
ଆଳୁ ଗଛ ନା? ଏଇଟା ତ ଆଳୁ ଗଛ ଭଳିଆ ତ ଲାଗୁନି, ଏଇଟା ବୋଇଆଳୁ ଗଛ ଭଳିଆ।
ସେଟା ଆଳୁ ହେଇଛି ଟେକ୍।
ଆଳୁ ହେଇଛି ତ, ଆଳୁ ହେଇଛି ଏଇଟା, ହଁ।
ନା କିସ ଗଛ ସେଟା?
ଏଇଟା ବୋଇଆଳୁ ଗଛ କୁହନ୍ତି।
ହେଁ?
ଆଳୁ ଗଛ ଆଉ ଗୋଟେ ରଙ୍ଗ ଦେଖାଯିବ, ଏଇଟା ବୋଇଆଳୁ ଗଛ କୁହନ୍ତି। ବୁଝିପାରିଲେ?
କିଏ ଲଗେଇଲା ଗଛଟା?
ଏଇଟା ପିଙ୍କୁ ଭାଇ ଲଗେଇଛି ନା ରାଜା ଭାଇ ଲଗେଇ, ପିଙ୍କୁ ଭାଇ ଲଗେଇଥିବ ନା ରାଜା ଭାଇ ଲଗେଇଥିବ। ଆଉ ମୋ ମତରେ ଆଉ ମୁଁ ତ ଏବେ ତାକୁ ଆସିନି। ଆଉ ଖାସ କରି ପିଙ୍କୁ ଭାଇ ଚୁନି ଲାଇଟ୍ ଆଣିନା, ଚୁନି ଲାଇଟ୍ରୁ କିଛି ଜଳୁଛି, କିଛି ଖରାପ ହେଇଛି ତା ମଧ୍ୟରୁ।
ଏଗୁଡ଼ା ନଗେଇଥିନି କାଳୀ ପୂଜାରେ ସବୁ।
କାଳୀ ପୂଜାରେ ଆଣିତ, କିଛି ଖରାପ ହେଇଗଲା କ'ଣ ପାଇଁ? ଜିନିଷ ଭଲ ପଡ଼ିଲାନି।
700 ଟଙ୍କାରେ ଆଣିଥିଲି, ସବୁ କଟି ଚାଲିଗଲା।
କାହା ଆଣିଲ?
ହେଁ?
କାହା ଆଣିଲ ସବୁ ମାଲ?
ଏ ଆମ ଗାଁର ମାଲ।
ମାନେ ଏ ଜିନିଷ ସବୁ କାହା ଆଣିଲ?
ଏ ଆଣିଥିନି ପୁରା ଆମର ଗମାନଣ୍ଡରୁ ଆଣିଥିନି।
ତା ନାଁ?
ଗ୍ୟାରେଣ୍ଟି ଫେରେଣ୍ଟି କିଛି ନାହିଁ।
ଦୋକାନୀ ବାଲା କିଏ ଦେଇଛି ଜିନିଷ ଗ୍ୟାରେଣ୍ଟି?
ଏ ଆମ ଗାଁ।
ମୋ ସାଥିରେ ଜିନିଷ ଆଣିବା ପାଇଁ ଯାଇଥିଲା, ଭଲ ଭଲ ଜିନିଷ ଆଣିବା। ମୋ ସାଥିରେ ଯାଇଥିଲି ଜିନିଷ ଭଲ ଭଲ
ସେଦିନ ଫୁଟା ହେଇଥିଲା, ତୁ ଥିଲୁନି ନା ନାଇଁ?
ଏଟା ଦୁଇଟା ସାରା ଫୁଟିଛି, ଡବଲ ଦୁଇଟା ସାରା ଫୁଟିଛି ନା?
ଏଟା ଟୁ ବମ୍।
ହଁ, ଦୁଇଟା ସାରା ଫୁଟିଛି ନା ଗୋଟେ ଫୁଟିଛି?
ଦିଟା।
ମାନେ ଉପରକୁ ଗୋଟେ, ତଳକୁ ଗୋଟେ?
ହୁଁ।
ଓହୋ, ମୋ ପାଖରେ ବି ଆହୁରି ବହୁତ ବାଣ ଅଛି, ମୁଁ ଫୁଟେଇବା ପାଇଁ ଚେଷ୍ଟା କରୁନି। ଆଉ ଦେଖିପାରୁଥିବେ ଗାଇସ୍, ଏ ଛାତ ଉପରେ, ଫାଇନାଲି ଛାତ ଉପରେ ଦେଖୁଛ କେମିତି କ'ଣ କଣ୍ଡିସନ୍ ଅଛି। କାଠ ଜାଳ ଶୁଖୁଛି, ଜାଳ ଜାଳିବା ପାଇଁ। ଆଉ ଭାଇଙ୍କର ପେଟିରେ ସବୁ କାଠ ମାର୍ବଲ ଅଛି, ଘର କାମ ହେଇଥିଲା, ସବୁ ମାର୍ବଲ ସବୁ ପଡ଼ିଛି।
ହଉ।
ଦେଖିପାରୁଥିବେ, ଇଏ ହେଉଛି ପିଙ୍କୁ ଭାଇଙ୍କର ଘରର ମାଲିକ ଯାଉଛନ୍ତି, ଦେଖିପାରୁଥିବେ। ଇଏ ଆପଣ ଇଏ କେବଳ ଖାଏ ପିଏ ଆଉ ଜଗେ, ଯିଏ ଆସିବ ମାନେ ତାକୁ ଗୋଡ଼େଇବ।
ପଳେଇଗଲା ସେ, ଡର ପଳେଇଗଲା।
ଡରିକି ପଳେଇଲା, କହିଲା ମତେ କ'ଣ ଗୋଡ଼ଉଛନ୍ତି ନା, ସବୁ ପଳେଇଲା ଚାଲିଗଲା। ଆସନ୍ତୁ।
ତ ଲୋକମାନଙ୍କୁ ଦେଖିବା।
ତଳେ ଦେଖିବା।
ଏଇ ତୁ ଢିଲା ପକଉଛୁ କେନେ ଖେଚଡ଼ା?
ଏ ଢିଲା ଢିଲା ମାରୁଛୁ କଣ?
ମୋର।
ପିନ୍ଧ।
ଏଇଟା ପିଙ୍କୁ ଭାଇଙ୍କର, ଏଇଟା ହାତରେ ପିନ୍ଧନ୍ତି ବୋଧେ। ଏ ମିସ୍ତ୍ରୀ ମାନେ ଯୋଉ ପିନ୍ଧିକି କାମ କରନ୍ତି, ବୁଝିପାରିଲେ?
କେଇଟା?
ଏଇ ସକ୍ସଟା ମାନେ ମିସ୍ତ୍ରୀ ମାନେ ପିନ୍ଧିକି ସବୁ କାମ କରନ୍ତି।
ହୁଁ, ସେଟା ମୋରଟା, ମୁଁ ବସିକି ସେଠି।
ଏଇଟା କ'ଣ କରନ୍ତି ଆପଣ?
ସେଟା ଲୋକମାନଙ୍କର।
ମାନେ?
ସେଟା କିସ କରାହବ ଦେଖୁନ।
ଏଇଟା ହେଉଛି ଆମର
ଲେବର କାମର।
ହଁ, ଲେବର କାମ କରାଯାଏ।
ଲେବର କାମକୁ ତମେ ଲେବର କାମ
ନା, ମାନେ ମିସ୍ତ୍ରୀ ମାନେ ଯୋଉ ଆସନ୍ତି କାମ କରନ୍ତି ଆଉ।
ସେଟା ରଙ୍ଗ ଦିଆଯାଇଥିଲା ସେଟା।
ଏଇଟା ହଁ, ରଙ୍ଗ ସେ ମିସ୍ତ୍ରୀ ମାନେ ଆସନ୍ତି କି ହାତରେ ପୁରେଇକି କାମ କରନ୍ତି, ଯେମିତି ରଙ୍ଗ ନ ଲାଗିବା ପାଇଁ। ରଙ୍ଗ ନ ଲାଗିବା ପାଇଁ, ବୁଝିପାରିଲେ?
ଭାଇ, ହାଟକୁ ଯିବା।
ଚାଲନ୍ତୁ, ହାଟକୁ ଯିବା।
ଟାଇମ୍ ହେଇଗଲାନି।
ଚାଲ।
ଆଉ ରାତିକୁ କାହିଁକି ମଜାମସ୍ତି କରିବା।
କରିବା। ଆଉ ଏବେ ରହୁଛୁ, ଜୟ ଜଗନ୍ନାଥ। ଏଇଠି ଗୋଟେ ରଖୁଛୁ, ଶେଷ କରୁଛୁ।